ଆମେରିକାରେ ଭାରତୀୟ ଛାତ୍ରଙ୍କ ମୃତ୍ୟୁର ଆସିଲା ପ୍ରାଥମିକ ରିପୋର୍ଟ। ବୋଷ୍ଟନରେ ଇଞ୍ଜିନିୟରିଂ ପଢୁଥିବା ଅଭିଜିତ ପାରୁଚୁରୀଙ୍କ ମୃତ୍ୟୁର ରିପୋର୍ଟ ଆସିଛି। ଛାତ୍ରଙ୍କ ମୃତ୍ୟୁରେ କୌଣସି ଆକ୍ରମଣ ଜନିତ କାରଣ ନଥିବା ଜଣାପଡ଼ିଛି। ଛାତ୍ର ଜଣଙ୍କର ମୃତଦେହ ଏକ କାର୍ ଭିତରେ ମିଳିଥିଲା। ଜଙ୍ଗଲ ନିକଟରେ ଏକ କାର୍ ମଧ୍ୟରୁ ତାଙ୍କର ମୃତଦେହ ମିଳିଥିଲା। ପାରୁଚୁରୀ ଅଭିଜିତ ନାମକ ଛାତ୍ର ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ବାସିନ୍ଦା। ସେ ଗତବର୍ଷ ବୋଷ୍ଟନ ବିଶ୍ୱବିଦ୍ୟାଳୟରେ ଇଞ୍ଜିନିୟରିଂ ପଢ଼ିବାକୁ ଯାଇଥିଲେ। ଜଣେ ସହପାଠୀଙ୍କ ସହ ମିଶି ହଷ୍ଟେଲରେ ରହୁଥିଲେ ଅଭିଜିତ। ପୁଅର ମୃତ୍ୟୁ ଖବର ଶୁଣି ଭାଙ୍ଗି ପଡ଼ିଛନ୍ତି ଅଭିଜିତଙ୍କ ପରିବାର। ଅଭିଜିତ ଜଣେ ମେଧାବୀ ଛାତ୍ର ଥିଲେ ବୋଲି ତାଙ୍କ ପରିବାର ଲୋକ କହିଛନ୍ତି। ଉଚ୍ଚଶିକ୍ଷା ପାଇଁ ସେ ଆମେରିକା ଯାଇଥିଲେ। ପୂର୍ବରୁ ଛାତ୍ର ଜଣଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ଘଟଣାକୁ ଗୁରୁତର ସହ ନେଇଥିଲା ବୈଦେଶିକ ବିଭାଗ। ଆମେରିକା ବୈଦେଶିକ ବିଭାଗ ସହିତ ସମ୍ପର୍କରେ ଥିଲା ଭାରତୀୟ ବୈଦେଶିକ ବିଭାଗ। ତେବେ ଛାତ୍ର ଜଣଙ୍କୁ ହତ୍ୟା କରାଯାଇ ନାହିଁ ବୋଲି ସେଠାକାର ତଦନ୍ତକାରୀ ସଂସ୍ଥା କହିଛି। ସେପଟେ 2014ରେ ବର୍ତ୍ତମାନ ସୁଦ୍ଧା, 2024ରେ କେବଳ ବର୍ତ୍ତମାନ ସୁଦ୍ଧା 9 ଭାରତୀୟ ଛାତ୍ରଙ୍କ ମୃତ୍ୟୁ ଖବର ଆସିଛି।